ହ୍ୟାଲୋ, ଜୟ ଜଗନ୍ନାଥ, ସତ ଶ୍ରୀ ଅକାଲ, ଶୁଭ ସକାଳ, ନମସ୍ତେ। Welcome to my RKD channel. ଏବେ ବ୍ରସ୍ ଟାଇମ୍, ବ୍ରସ୍ କରିସାରେ ଆପଣଙ୍କ ସହିତ କଥା ହେଉଛି। ବ୍ରସ୍ ସରିଗଲା, ଏବେ କ'ଣ ଟିଫିନ୍ ଦେଖିବା କ'ଣ କ'ଣ ହେଇଛି ଆଇଟମ୍। କ'ଣ ଇଏ ମିକ୍ସଚର୍ ତରକାରୀଟା ହେଇଛି, ଆଉ କ'ଣ ଅଛି, ଆଉ କ'ଣ ଗୋଟେ ଅଛି ଦେଖିନେବା। କ'ଣ ଅଛି? ରୁଟି ଅଛି। ଠିକ୍ ଅଛି, ଟିଫିନ୍ କରିସାରିଲା ପରେ କଥା ହେଉଛି। ଆଜି ଆମର ସବୁ ଧାନ ଉଠିଯିବ, ବେପାର ଭିତରେ ପଳେଇବ। ମାଣ୍ଡି ବସିକି ଭର୍ତ୍ତି କରୁଛି ସେ।
କଣ ରାନ୍ଧୁଛନ୍ତି?
ଖାଇବା ସରିଗଲା, ଏବେ ଯିବା ଟିକେ ଗୋଟେ ଭଉଣୀକୁ ନେଇକି ଆସିବା ଅଣିଜରୁ। ତେଣୁ ସେଥିପାଇଁ କ'ଣ ନେବା? ହେଲମେଟଟା ନେବା, ଗାଡ଼ି ଚାବିଟା ନେଇଯିବା। ହେଲମେଟଟା ବହୁତ ମଳି ହେଇଛି, ଟିକେ ତାକୁ ପୋଛି ପୁଛା ଦେବା। ଚାବି ଗୋଟେ ଚାଲ, ବର୍ତ୍ତମାନ ଯିବା ଝିଅକୁ ଆଣିବା ପାଇଁ। ଚାଲନ୍ତୁ, ଏବେ ଯିବା। ମୁଁ ରେଡ଼ି। ଏଇଟା ହେଉଛି ମୁଁ ହେଲମେଟଟା ଚେଞ୍ଜ କରିଦେଲି, କାରଣ ଏଇଟା ଏଇ ଗାଡ଼ିରେ ଥିଲା, ତେଣୁ ଏଥିପାଇଁ ଚେଞ୍ଜ କରିଦେଲି ଆଉ ସେ ହେଲମେଟଟାକୁ ରଖିଦେଇ ଆଇଲି। ଏବେ ଯିବା ଆମ କାମରେ। ଚାଲନ୍ତୁ ଚାଲନ୍ତୁ, ଯିବା ଏବେ। ଚାଲିଲି କ'ଣ, ଏବେ ଚାଲିଲି। ପହଞ୍ଚିକି ଆପଣଙ୍କ ସହିତ କଥା ହେଉଛି। ଲରମ୍ପା ମାର୍କେଟ। ଚାଲନ୍ତୁ, ଗାଡ଼ିର ତେଲ ନାହିଁ, ତାର ଭିତରେ ଟିକେ ତେଲ ପକେଇଦେବା। ପକେଇଦେଇକି ବାହାରିଯିବା ଆମେ ଆଗରପଡ଼ା ଅଣିଜ। ହେବାର ଚାନ୍ସ ଟିକେ ଅଧିକା ଅଛି, ତେଣୁ ଏଇଠୁ ଆମେ ଟିକେ କ୍ୟାମେରାଟାକୁ ବନ୍ଦ କରିଦେବା। ପରେ ଆପଣଙ୍କ ସହିତ କଥାବାର୍ତ୍ତା ହେବାର ଅଛି, ବହୁତ ଆଜି କଥାବାର୍ତ୍ତା ହେବାର ଅଛି। ଆଜି ମୋର ଡ୍ୟୁଟି ଗୋଟେ ମିଳିଛି ଯେ ଅଣିଜ ଯାଇକି ସାନ ଭଉଣୀଟାକୁ ନେଇକି ଆସିବାର ଅଛି। ଚାଲ, କାରଣ କାଲି ତାର ବଡ଼ ଭଉଣୀକି ଦେଖିବା ପାଇଁ ଆସୁଛନ୍ତି, ଲଗ୍ନ ଧରା ହେବ, ଆଉ ସେଥିପାଇଁ ମାମୁଁ ଘରକୁ ପାଠଉଛନ୍ତି। ତେଣୁ ତାକୁ ଯିବା ଆଣିବା। ଏବେ ଆମେ ପଳେଇବା। ଆମ ଷ୍ଟେସନ ଦେଖନ୍ତୁ।
ଆଗରେ ବହୁତ ଜାମ୍। ଛାଇରେ ଛିଡ଼ା ହେଇଯିବା, କାରଣ ଟ୍ରେନ୍ ପଡ଼ିଛି, ଫାଟକ ପଡ଼ିଛି, ଟ୍ରେନ୍ ପାସ୍। ଏବେ ଯିବା, ଫାଟକ ଟିକେ ଚାନ୍ସ ଅଧିକା ଅଛି। ଯିବା, ଚାଲନ୍ତୁ। ଛୁଆ ସ୍କୁଲ ଗଲେଣି, ସ୍କୁଲକୁ ଟାଇମ୍ ହେଇଗଲାଣି, ଛୁଆ ସ୍କୁଲ। ଅଣିଜ ଏଠୁ 15 ମିନିଟ୍, 15 କିଲୋମିଟର ଦେଖାଉଛି। ଲାଗିବ ନିହାତି ଘଣ୍ଟେ ତ ନିହାତି ଲାଗିବ, କାରଣ ରାସ୍ତା ଖରାପ, କେନାଲ ରାସ୍ତା, ବେଶୀ ଭଲ ରାସ୍ତା ନାହିଁ ବି, ଜୋର ଯାଇ ହେବ ନାହିଁ। ଛୁଆ କଲେଜ ଯାଉଛନ୍ତି। ଏଇଠୁ ପଚାରିଦେବା କୁଆଡ଼େ ଯିବା। ମ୍ୟାପ୍ ତ ଆଗକୁ ଦେଖାଉଛି, ଦେଖିବା ଅନୁସାରେ କନଫର୍ମ ହେଇଯିବା। ବାଟଟା ଯିବା। ଅଙ୍କଲ, ଅଣିଜ ଏଇପଟେ ସାମ୍ନାକୁ ଯିବାକୁ ପଡ଼ିବ ନା ଅଣିଜ? ଆଜ୍ଞା। ଆଜ୍ଞା। ଆଉ କେତେ ବାଟ ହବ? 1.5-2 କିଲୋମିଟର। ଆଜ୍ଞା, ଧନ୍ୟବାଦ। ଚାଲନ୍ତୁ, ଅଙ୍କଲ ଆମକୁ ଏପଟେ ରାସ୍ତା କହିଲେ, ଏପଟେ କିନ୍ତୁ ମ୍ୟାପ୍ ଦେଖାଉଛି, କିନ୍ତୁ ଏପଟେ କହିଲେ ଯିବା। ଚାଲନ୍ତୁ। କହିଲେ ମୋବାଇଲରେ ମାରିକି ତମେ ତ ଜାଣିପାରିବ, କ'ଣ ଆଉ ଆମକୁ ପଚାରୁଛ, ଆମେ ଆଉ ଜାଣିଛୁ।
In 400 meters, turn right.
ଚାଲ ଦେଖିବା, ଗୋଟେ ବାଟକୁ ଦେଖେଇଛନ୍ତି ଆମକୁ। ଦେଖନ୍ତୁ, ଷ୍ଟାଡିୟମ। ବର୍ଷା। ଏଠି ଜଣଙ୍କୁ ପଚାରିଲି, ସେ ଆମର ରାସ୍ତାଟା ମୁଁ ଭୁଲ ରାସ୍ତାରେ ପଳେଇ ଆସିଥିଲି, ସେ ପୁଣି ମୋତେ କହିଲେ ଏପଟ ରାସ୍ତାରେ ଯିବା ପାଇଁ।
In 150 meters, sharp left. Sharp left, then make a U-turn.
ମୁଁ ଟିକେ ଲୋକଙ୍କୁ ପଚାରିଦିଏ, ତାପରେ।
In 150 meters, make a U-turn. Make a U-turn.
ମୋତେ କେଉଁ ଜଙ୍ଗଲ ଭିତରେ ପୁରେଇ ଦେଇଛନ୍ତି। ଏ ମାଙ୍କଡ଼ ଅଛନ୍ତି, ଗୋଟେ ସାମ୍ନାରେ ମାଙ୍କଡ଼ ଅଛି। ରାସ୍ତା ଦେଖୁଛନ୍ତି, ଜଙ୍ଗଲ ଏରିଆ ଭିତରୁ ପଶି ଆସିଛି ନା କ'ଣ ଜାଣିପାରୁନାହିଁ। ମୋତେ ମୁଁ ଗୋଟେ ରାସ୍ତାରେ ଯାଉଥିଲି, ମୋତେ ଫେରେଇ ଦେଲେ। ଦେଖିବା କ'ଣ ହେଉଛି। ତାଙ୍କ କଥା ଅନୁଯାୟୀ ମୁଁ ଯାଉଛି ତ, ରାସ୍ତା ଅନୁସରଣ କରି ପହଞ୍ଚୁଛି ନାହିଁ ଜାଗାରେ। ଫାଇନାଲି ଶିବ ମନ୍ଦିର ପାଖରେ ଆସି ପହଞ୍ଚିଗଲି। ଯାହା ହଉ, ସର୍ଟକଟ୍ ୱେରେ ମୋତେ ପଠେଇ ଦେଇଛନ୍ତି। ଏଇଟା ହେଉଛି ଅଣିଜ ଶିବ ମନ୍ଦିର। ଏଇଟା ଅଣିଜ ଶିବ ମନ୍ଦିର। ଏଠି ଯେଉଁ ଅଛି, କଥା ଅଛି ଯେ ଏଇ ମନ୍ଦିରରେ ଆମର ଶିବଲିଙ୍ଗଟି ପ୍ରତ୍ୟେକ ଦିନ ସେ ଆସ୍ତେ ଆସ୍ତେ ବଢ଼ୁଛନ୍ତି, ମାନେ ଚଉଡ଼ାରେ ଲମ୍ବରେ ପୁରା ବଢ଼ୁଛନ୍ତି। କେବେ ଦର୍ଶନ।
ଛିଡ଼ା ହେଇଛି ଦେଖନ୍ତୁ, ଜାଗାରେ ପହଞ୍ଚିଗଲି। Finally I reached my point. ଏଇଟା ମାମୁଁ ଘର। ଏଇଟା ନା ଆଉ କୋଉଠି? ଚାଲ, ଆଗରେ ଚାଲ।
ମନ୍ଦିର ଅଛି, ମନ୍ଦିର ହେଇ ସାମ୍ନାକୁ ଚାଲ।
ହୁଁ, ହଁ, ଚାଲ ଚାଲ। ହଁ ଲୋ, ହଁ, ଏଇଟା ମୁଁ ବାହାଘର ବେଳେ ଯାହା ଆସିଥିଲି, କକାଙ୍କ ବାହାଘର। ଏଇଟା କାକି ଏବେ ମାମୁଁ ଘର ଯୋଉ ଏଇଠୁ ଯାଇଛନ୍ତି, କାକି ଯାଇଛନ୍ତି, ମାମୁଁ ଘର ଏଇଟା। ତ ବାହାଘର ଟାଇମ୍ରେ ଯାହା ଆସିଥିଲି, ଆଉ ନଜର ଅଛି। ତ ଏଇଟା ହେଉଛି ତାର ପଏଣ୍ଟଟା, ଜାଗାର ପହଞ୍ଚିଗଲି। ଆଜ୍ଞା, ରାସ୍ତା ପାଉନଥିଲି, ପଚାରି ପଚାରି ଆସିକି ପହଞ୍ଚିଲି। ମୁଁ ଯା ବାହାଘର ଟାଇମ୍ରେ ଆସିଥିଲି ଆଉ। କେତେ ଆନନ୍ଦ ଏ ଘରେ। ହୁଁ, ଆସିଲୁ ଅଜା? ନା ନା, କହନ୍ତି ଗାଧେଇ ନାହିଁ, ପଳେଇ ଆଇଛି ବା। କିଏ ଡାକୁଛି? ହଉ, ଆସିଲେ ପଛା ଟିକେ ଟିକେ ପଛେଇବ। ଚାଲନ୍ତୁ, ଏବେ ଘରକୁ ବାହାରିବା। ଏକୁ ହିଁ ନେଇତେ ଆସିଥିଲି। ଏଇଟାକୁ ଦେଖା ତ, ମୁହଁ ଟିକେ ଦେଖା। ଏଇଟାକୁ ନେଇତେ ଆସିଥିଲି। ଏଇଟା ମୋ ସାନ ଭଉଣୀଟା, ଏକୁ ହିଁ ନେଇତେ ଆସିଥିଲି। ଏବେ ପଳେଇବା, ଏଇଠୁ ବାହାରି ଯିବା। ଏଇଠି ନା? ବାহ, ସ୍କୁଲଟା ତୋର କୋଉଠି? ସ୍କୁଲଟା କୋଉଠି?
ସ୍କୁଲଟା ହାଇ ହାଇ।
ଓହୋ, ଏଇଟା ହେଉଛି ଆମ ଅଞ୍ଜ ମନ୍ଦିରଟା। କେତେ ଅଛି ୟାର। ଆମେ ଏଇପଟେ ଦେଇକି ଆସିଥିଲେ, ଏଇପଟେ ଦେଇକି ପଳେଇବା ବର୍ତ୍ତମାନ ଘରକୁ। ଡାଇରେକ୍ଟ ଆପଣଙ୍କ ସହିତ ଘରେ କଥାବାର୍ତ୍ତା। ଆଉ ରହିଲି ସେତେ ପର୍ଯ୍ୟନ୍ତ। ସେତେ ପର୍ଯ୍ୟନ୍ତ ଷ୍ଟେ ଟ୍ୟୁନ୍। ଏପଟେ ଦେଖନ୍ତୁ, କେତେ ବଡ଼ ହନୁମାନ ମନ୍ଦିର। ଚାଲନ୍ତୁ, ଆଗକୁ ବଢ଼ିବା। ଏବେ ଏଇଟା ବର୍ଦ୍ଦା ବଜାର। ଏଇଠି କାହା ଦୋକାନ ଅଛି?
ନନାଙ୍କ ଦୋକାନ।
ନନା? କୋଉ ନନା ଲୋ?
ମାଉନାନୀ ଘର।
ମାଉ ନାନୀଙ୍କର। ଓହୋ, ଏବେ ତ କ'ଣ କହି ଚିଡ଼ଉଥିଲେ?
ପିଚିକିନି।
ପିଚିକିନି ତୋ ନାଁ ତାଙ୍କର?
ମଝିଆ
ମଝିଆ ଦେଇଛନ୍ତି ତୋ ନା ପିଚିକିନି।
ହଁ।
ହଉ ହଉ, ତୁ ଶୁଣୁଛୁ କାହିଁ
ମତେ।
ଡାକୁଛି। ହଉ, ଚାଲନ୍ତୁ, ଆଗକୁ ବଢି ଚାଲିବା। ଏବେ ଡାଇରେକ୍ଟ ଘରେ ଯାଇ ଦେଖା ହବ। ଫାଇନାଲି ଆସିକି ପହଞ୍ଚିଗଲେ ଆମେ ଭଦ୍ରକ ଷ୍ଟେସନ ପାଖରେ। ଏଠି ଆପଣ ଯେତେବେଳେ ଆସନ୍ତୁ, ଗେଟ୍ଟା ପଡ଼ିଥିବା ଧାର୍ଯ୍ୟ। ଗେଟ୍ କେତେବେଳେ ବି ଓପନ୍ ହେବ ନାହିଁ। ଗୋଟେ ଟ୍ରେନ୍ ପାସ୍ ହେଲା, ବର୍ତ୍ତମାନ ଗେଟ୍ ଉଠେଇବ ବୋଧେ କି ତାର ଆଉ ଗେଟ୍ ଥିବ ଟ୍ରେନ୍, ଦେଖିବା। ଚାଲନ୍ତୁ, ଗେଟ୍ ପଡ଼ିବାଟା ନିହାତି ଧାର୍ଯ୍ୟ। ଚାଲନ୍ତୁ, ଦେଖା ହବ। ଫାଇନାଲି ଆସିକି ପହଞ୍ଚିଗଲୁ ଆମେ ଭଦ୍ରକ ଷ୍ଟେସନ ବା ଚରମ୍ପା ବଜାର କହିବା ଯାହା ଗୋଟେ ତ ଖାଇକି ଆସିଛୁ ନା? ଆଉ କିଛି ଖାଇବୁ କି ବଜାରରେ? ଚକୋଲେଟ୍ ଫକଲେଟ୍? ଡାଇରେକ୍ଟ ପଳେଇବା ତ? ଡାଇରେକ୍ଟ ଘରକୁ ପଳେଇବା। ହଉ, ଘରକୁ ପଳେଇବା। ଏ ସୁକୁଟୁ ପାଗଳୁ କୁଆଡ଼େ ଆଇଛନ୍ତି? ସୁକୁଟୁ ସୁନା କୁଆଡ଼େ ଆଇଛନ୍ତି? କୁଆଡ଼େ ଆଇଚଲ? ଓଇ, ଇଏ ହେଉଛି ବଜରଙ୍ଗ ଦଳ, ଭଦ୍ରକର ବଜରଙ୍ଗ ଦଳ। ହନୁମାନ ମନ୍ଦିର ପ୍ରତିଷ୍ଠାତା ପାଇଁ ମେଢ଼ ଯାଉଛି। ଏ ବୁଲାଏ ବୁଲାଏ। ଆସିକି ପହଞ୍ଚିଗଲୁ ଘରେ। ଚାଲ, ଏବେ ଯିବା ଗାଧେଇ ପଡ଼ିବା। ଗାଧେଇ ସାରିଲା ପରେ ଆହୁରି ଯିବା ଗାଡ଼ିଟା ସର୍ଭିସିଂ କରିବା ପାଇଁ। ଦେଖା ହବ ଗାଧେଇ ସାରିଲା ପରେ। ଚାଲନ୍ତୁ, ଗାଧେଇକି ଆସିସାରିଲିଣି। ବର୍ତ୍ତମାନ ଲୁଗାଟା ଶୁଖେଇଦେବା। ଲୁଗାଟା ଆଣିଛି, ସେଟାକୁ ଶୁଖେଇଦେବାନି, ତାପରେ ଦେଖାହବ। ଆଉ ଲୁଗା ଶୁଖେଇଦେଲି, ଏବେ ଯିବା ଠାକୁରଙ୍କୁ ଟିକେ ଜୁହାର ହେଇଯିବା, ତାପରେ ଖାଇବା। ଖାଇକି ଯିବା ଗାଡ଼ିଟା ସର୍ଭିସିଂ କରିବା ପାଇଁ। ଠାକୁର ଘର ଟିକେ ଜୁହାର ଜୁହାର ହେଇପଡ଼ିବା। ଖାଇବା ଚାଲିଛି ନା ତମର? ଆଣ୍ଟି ଆମର ଖାଇସାରିଲେଣି। ଆଣ୍ଟି ଖାଇବା ଚାଲିଛି କମ୍ପ୍ଲିଟ୍। ପାଗୁଳିଲ ସଜବାଜ ହଉଛୁ। ରୂପା ଆମର ଡ୍ରେସ୍ ଭାଙ୍ଗୁଛି। ଏ ଆମର ଖାଇବାରେ ବ୍ୟସ୍ତ।
କରିକି।
କ'ଣ ତରକାରୀ? ଭାତ। କ'ଣ ତରକାରୀ ବେ?
ଫୁଲକୋବି ତରକାରୀ, ଆଳୁ ଭଜା, ଆଉ କଣ ପଖାଳ, ଗରମ ଭାତ।
ହଁ। ହଁ।
କହୁଛୁ?
ମୁଁ କହିଲି ୟୁଟ୍ୟୁବ ଚେଲା କେବଳ
ହଁ,
ସେ ରପଳା ଯୋଉ ଇଏ କରିଛି।
କିଏ କହୁନୁ, ନା କହ, କଣ କାହା ନାଁ କହୁଛୁ କହ। ହେଁ,
ମନେ ପଡୁନି।
ମନେ ପଡୁନି? ହଉ ଦେ ଛାଡ଼। ପିଣ୍ଟୁ ରୂପା କଥା କହୁଛୁ କି? ପିଣ୍ଟୁ ରୂପା କଥା କହୁଛୁ କି? ଆଚ୍ଛା, ହଉ, ଚାଲନ୍ତୁ ଯିବା ଖାଇଦେବା ଏବେ ଗଣ୍ଡେ ଆମେ ବି। ହଉ, ଦେଖିବା କଣ ରୋଷେଇ ସଇଲାଣି ନା ଲଜ୍ଜ। ଏଁ, ଆମର ଡାଲି ଫୁଟୁଛି, ଖଟେଇ ହଉଛି ନା କଣ ଏଟା? ଏଁ, ଡାଲି ବଘରା ହବ। କସ୍ତୁରୀ ମେଥି ଏଇକ୍ଷଣି ପକଉଛୁ? କସ୍ତୁରୀ ମେଥି, ଆଚ୍ଛା ହଉ, ସରି ଶକ୍ତିମାନ। ହଉ, ଜଲ୍ଦି ଜଲ୍ଦି ରାନ୍ଧେ ଝିଅ। ହଉ, ଖାଇତେ ତ ହବ ଯାହା ହଉ ଗଣ୍ଡେ। ଆଉ ଝିଅ ଦେଖିବା କଣ କରୁଛି। କୋଉଠି ପକେଇ ଦେଇ ଆଣିଲ? ଏଁ, କଣ କହୁଛୁ?
ଏଇଠି ରେଡ଼ିଓରେ ପକେଇ ଦେଇଥିଲି।
ହଁ,
ପପୁ ଏଇଟା ପିନ୍ଧିଲା ଆଉ ଧୁଆ ହେଲାନି ପିନ୍ଧିଲା।
ଗରିବ ଲୋକ କଣ କରିବା ଆଉ, ପିନ୍ଧିବା କଥା।
ସେଇ ବା ମୋର ଭାତ ପୋଡ଼ି ଯାଇଛି ଦେଖିଲୁ। ହାଣ୍ଡି ହାତରୁ ଖସିପଡ଼ିଲା।
ହାଣ୍ଡି ହାତରୁ ଖସିବା ଭଲ ନା ଖରାପ?
ସେ କିଛି କହୁଥିଲି ଆଗରୁ କହୁଛି ପଛରେ କହୁଛି। ତାର ଅଛି ଖାଇବାର ଥିବ ତାର ଖାଇବ।
ଆଚ୍ଛା, ଯୋଗାଟା ନେଇ ବୁଝିବା କଥା ଆଉ।
ଜାଣିବି ନା
ତୋ ରୋଷେଇ ସାରି ସାରିଲଣି ନା କଣ? ଆଉ ଯାଉନ ଖାଇବ।
ଚାଲ ଖାଇବା ଚାଲ।
ହ୍ୟାଲୋ, ଇଏ ଗୋଟେ ମୋ ସାନ ଭଉଣୀ ମାଉସୀ ଝିଅ। ହୁଁ, ଏଇ ମାଉସୀଙ୍କ ଝିଅ ସେ। ଚାଲନ୍ତୁ ଖାଇସାରିଲା ପରେ ଦେଖା ହବ। ଖାଇବା ରେଡି। ବର୍ତ୍ତମାନ ପାଇଁ ଭାତରେ କଣ ଘିଅ ପଡ଼ିଯାଇଛି, ଭଜା, ଏଇଟା କଣ?
ନେ, ସେଟା ଝିଅର।
ଏଇଟା କଣ ଭେଣ୍ଡି କଣ ଚିଲି ଆଉ ଡାଲି, ଆଉ ଏଇ ତ ଖାଇବା।
ହଁ।
ଆଉ ବର୍ତ୍ତମାନ ସମସ୍ତେ ବସିକି ଖାଇଦଉ।
ଘିଅ ଭାତ ଦେବୁ ଜାଗା ଲୁଣ ପକେଇ ଭାତ ଖାଇବୁ।
ଖାଇସାରିଲା ପରେ ଆପଣଙ୍କ ସହିତ କଥା ହଉଛି।
ଘିଅ ଟିକେ ପକେଇକି ଖାଇବୁ, ଥୁଉ ଥୁଉ ଖାଉଛୁ।
କଣ କହୁଛୁ?
କଣ ମୁଁ କହିଲି, ଦେଖୁନୁ ଚିନ୍ତା କରୁଛନ୍ତି।
ସେ ବର୍ତ୍ତମାନ ଘିଅ ଡବା ଧରିକି ଛିଡା ହେଇଛି, କିଛି କିଛି ଘିଅ ସମସ୍ତଙ୍କ ଭାତରେ ଦଉଛି।
ସେତିକି ଥାଉ, ଘିଅ ଡିବା ଧରି କଣ ସେ କହୁଛି ଘିଅ ଅନେଇ ରହିଛି। ସେଠି ଘିଅ ବିକିବ। ସେଇଠି କହିଥାନ୍ତି ନା ମୋ ମା ଘିଅ ବିକୁଛି, ଘିଅ ଯଦି କେହି ନବ କମେଣ୍ଟ ବକ୍ସରେ ଜଣେଇବ।
କଣ କମେଣ୍ଟ, ସବସ୍କ୍ରାଇବ ଆଉ ଗୋଟେ କଣ ଲାଇକ୍ ଜରୁର।
ହଉ,
ଏଇଟା ଫୁଟିଗଲା
ଦେନି ଲୁଣ ଟିକେ ଦେ, ଦେଲ।
ଲଙ୍କା ତୁ ତୋର ଡାଲି ଗୋଳେଇକି ଏଇଆକୁ ପକେଇକି ଖାଉନୁ। ଖା ଯଦି ପାଟି ନ ହୁଏ।
ଖାଉଛୁ ନା?
ହୁଁ,
ତାକୁ ଭାତ କାଢିକି
କୋଉଟା ତୁ ସେଇଟା ଦେଇଦେବୁ କି?
ମା କହିଲା।
ଖାଇବା ଆରମ୍ଭ। ଘିଅ ଭାତ ଖାଇବେ ସେ, ଭିଆଇପି ଲୋକ ଘିଅ ଭାତ ଖାଇବେ। ଅନାନିଆ କେଠି
ଏଇ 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 ନେ, ଏଇ ନେ, ଏଇ ନେ କିଟି, ଏଇ ନେ, ଏ ଏଇ ଏଇ ନେ,
ଖାଇବାରେ ବ୍ୟସ୍ତ ସେ ଶୁଣିବ।
ତା ମା ଡାକିଲା ବେଳକୁ ସାଙ୍ଗେ ସାଙ୍ଗେ ଶୁଣୁଛି।
ଏଇ ନେ, ଏଇ ନେ, ନେ କିଟି।
ସେ ଖାଇବାରେ ବ୍ୟସ୍ତ ଶୁଣିବ।
ଖାଇବାରେ ବ୍ୟସ୍ତ, ଘିଅ ଭାତ ପାଇଛି ସେ ଛାଡ଼ିବ? ହଉ, ସେତେ ସମୟ ଭିତରେ ଆମେ ବି ଚାଲ ଖାଇଦେବା।
ଏ ଚଲେଇ
ସେ ତ ଖାଇବା ଆରମ୍ଭ କରିଦେଇ ସାରିଲାଣି, ମୁଁ ଖାଇଦିଏ।
ହାପୁସ ହାପୁସ ହାପୁସ। ଏ ଘିଅ ଭାତଟା ଖାଇଦେବି ଆଉ।
ସେ ଖାଇଦେଲେ ମୁଁ ବି ଖାଇଦିଏ। ଖାଇବା କମ୍ପ୍ଲିଟ୍ ହେଇଗଲା। ଲାଷ୍ଟ ଗୁଣ୍ଡା ଖାଇଦେଇକି ପଳେଇବା।
ଆଉ ଗୋଟେ ଭାତ ନଉନୁ।
ନା, ଆଉ ନେମି।
ଖାଇବା ସରିଗଲା, ଏବେ ଯିବା ହାତ ଧୋଇଦେବା।
ପାଣି ପିଇ, ବଡ଼ ଗିଲାସ ଆଣି ପାଣି ପିଇ। ପାଣି ଗିଲାସ ଆଣି ବଡ଼ ଗିଲାସ ପିଇ।
ଏବେ ନାହିଁ, 5 ମିନିଟ୍ ପରେ ପାଣି ପିଇବା।
5 ମିନିଟ୍ ପରେ ପାଣି ପିଇବା। ଏବେ ପାଣି ଚାଲନ୍ତୁ ଯିବା ଏବେ ଶୟନ ପାଇଁ।